କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ଦେଶବ୍ୟାପୀ ଧର୍ମଘଟ ରାଉରକେଲାରେ ସଫଳ। ଦେଶର 10ଟି ପ୍ରମୁଖ କେନ୍ଦ୍ରୀୟ ଟ୍ରେଡ ୟୁନିୟନ ଓ କର୍ମଚାରୀ ଫେଡେରେସନ ପକ୍ଷରୁ ଆହୁତ ଗତ 9 ତାରିଖରେ ଦେଶବ୍ୟାପୀ ସାଧାରଣ ଧର୍ମଘଟ ରାଉରକେଲା ତଥା ସୁନ୍ଦରଗଡ଼ ଜିଲ୍ଲାରେ ଜନସାଧାରଣଙ୍କ ଅପୂର୍ବ ସମର୍ଥନ ଯୋଗୁଁ ସଫଳ ହୋଇଛି ବୋଲି କେନ୍ଦ୍ରୀୟ ଟ୍ରେଡ ୟୁନିୟନ ଓ ସିଆଇଟିୟୁ ପକ୍ଷରୁ କୁହାଯାଇଛି। କେନ୍ଦ୍ରୀୟ ଟ୍ରେଡ ୟୁନିୟନର ସମସ୍ତ ନେତୃତ୍ୱ ଓ କର୍ମକର୍ତ୍ତା ରାଉରକେଲାର ମିଶ୍ରା ଛକଠାରେ ପିକେଟିଂ କରିଥିଲେ। କେନ୍ଦ୍ରୀୟ ଟ୍ରେଡ ୟୁନିୟନ ଡାକରା ଯୋଗୁଁ ରାଉରକେଲା ଜନସାଧାରଣଙ୍କ ଅଦ୍ଭୁତପୂର୍ବ ସମର୍ଥନ ଯୋଗୁଁ ସମଗ୍ର ପରିବହନ, ଯାତାୟାତ, ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ 17 ଦଫା ଦାବି ଯଥା ଶ୍ରମିକ ବିରୋଧୀ ଚାରୋଟି ଶ୍ରମ ଆଇନ ବାତିଲ କରିବା, ଦର ବୃଦ୍ଧି ନିୟନ୍ତ୍ରଣ କରିବା, ସର୍ବନିମ୍ନ ମଜୁରୀ ମାସିକ 26,000 କରିବା, ଲାଭଦାୟକ ରାଷ୍ଟ୍ରାୟତ୍ତ ସମ୍ପଦକୁ ଘରୋଇକରଣ ବନ୍ଦ କରିବା, ସାମାଜିକ ସୁରକ୍ଷା ପ୍ରଦାନ କରିବା, କୃଷକମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରିବା, ବେକାରଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରିବା ପ୍ରଭୃତି ଦାବିରେ ଏହି ଧର୍ମଘଟ ଡାକରା ଦିଆଯାଇଥିବା ବେଳେ ସରକାର ଟ୍ରେଡ୍ ୟୁନିୟନମାନଙ୍କୁ ଏହି ଦାବିକୁ ବେଖାତିର କରିବା ଯୋଗୁଁ ବାଧ୍ୟ ହୋଇ ଟ୍ରେଡ୍ ୟୁନିୟନମାନେ ଦେଶବ୍ୟାପୀ ଧର୍ମଘଟରେ ଯାଇଥିଲେ ଓ ଧର୍ମଘଟ ମଧ୍ୟ ସମ୍ପୂର୍ଣ୍ଣ ସଫଳ ହୋଇଛି। ଏହି ଧର୍ମଘଟରେ ସିଆଇଟିୟୁର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତି, ବିମାନ ମାଇତି, ଶ୍ରୀମନ୍ତ ବେହେରା, ରାଜକିଶୋର ପ୍ରଧାନ, ବିପି ମହାପାତ୍ର, ହୃଦୟାନନ୍ଦ ଯାଦବ, ସୁରେନ୍ଦ୍ର ଦାସ, ଲକ୍ଷ୍ମୀଧର ନାୟକ, ପ୍ରଭାତ ମହାନ୍ତି, ବିଶ୍ୱଜିତ ମାଝୀ, ଚନ୍ଦ୍ରଭାନୁ ଦାସ, ଦିବାକର ମହାରଣା, ଅରୁଣ ମହାରଣା, ଶକୁନ୍ତଳା ମହାକୁଡ଼, ବିନୟ ବେହୁରିଆ, ଏନ୍ କେ ରାଉତରାୟ, ସୁରେନ୍ଦ୍ର ମହାନ୍ତି, ବଛିରାମ ବେହେରା, ରତ୍ନାକର ନାୟକ, କୁଳମଣି ରାଉତ, ସାଗର ଛୋଟରାୟ, ଶୁଭେନ୍ଦୁ ମହାନ୍ତି, ଜଗଦୀଶ ପାଲ, ଆଇଏନ୍ଟିୟୁସିର ନିହାର ଦାସ, ଏଚ୍ଏମ୍ଏସ୍ର ଶଶଧର ନାୟକ, ପ୍ରମୋଦ ଦାସ, ଦିଗମ୍ବର ମହାନ୍ତି, ଏଆଇଟିୟୁସିର ପ୍ରଦୋଷ ମହାନ୍ତି, ସଦାନନ୍ଦ ସାହୁ, ଏଆଇୟୁଟିୟୁସିର ନେତା ଅଜିତ ନାୟକ, ବିଷ୍ଣୁ ପଣ୍ଡା, ବୀରେନ ନାୟକ, ସୁଭାଷ ଦଣ୍ଡପାଟ, ଏଆଇସିସିଟିୟୁ ନେତା ରାଜା ମୁନ୍ନା, ଜିଏମ୍ଏମ୍ ନେତା ଗୋପାଳ ଦାସ ପ୍ରମୁଖଙ୍କ ସମେତ ଶତାଧିକ ଟ୍ରେଡ୍ ୟୁନିୟନ କର୍ମକର୍ତ୍ତା ସାମିଲ ହୋଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ବିଜେପି ସରକାର ଜନବିରୋଧୀ ନୀତି ବିରୁଦ୍ଧରେ ଆଜିକାର ଭାରତ ବନ୍ଦ ସଫଳ ହେଲା। ବିଜେପି ସରକାରର ଶ୍ରମିକ ଚାଷୀ ନୀତି ବିରୁଦ୍ଧରେ ଆଜିକାର ଭାରତ ବନ୍ଦ ସଫଳ ହେଲା। ବିଜେପି ସରକାରର ଜନବିରୋଧୀ ନୀତି ବିରୁଦ୍ଧରେ ଆଜିକାର ଭାରତ ବନ୍ଦ ସଫଳ ହେଲା। ଶ୍ରମିକ ଚାଷୀ ନୀତି ବିରୁଦ୍ଧରେ ଆଜିକାର ଭାରତ ବନ୍ଦ ସଫଳ ହେଲା। ଆକାଶ ଛୁଆଁ ଦରଦାମ ବୃଦ୍ଧି ବିରୁଦ୍ଧରେ ଆଜିକାର ଭାରତ ବନ୍ଦ ସଫଳ ହେଲା। ରେଲୱେକୁ ଘରୋଇକରଣ କରିବା ବିରୁଦ୍ଧରେ ଆଜିକାର ଭାରତ ବନ୍ଦ ସଫଳ ହେଲା।
HMS, AITUC, UTUC, AIUTUC, AICCTU, CF ଏବଂ ପ୍ରଭୃତି ୟୁନିୟନ ଏ ଯେଉଁ ଡାକରା ଦେଇଥିଲେ ସାରା ଭାରତ ବର୍ଷରେ ଯେ ମୋଦି ସରକାର ଯେଉଁ ଜନବିରୋଧୀ, ଶ୍ରମିକ ବିରୋଧୀ କାର୍ଯ୍ୟ କରୁଛନ୍ତି, ତା ବିରୁଦ୍ଧରେ ସାରା ଦେଶରେ ଏ ଆନ୍ଦୋଳନ ଆଜି ଡକାଯାଇଛି ଏବଂ ଆନ୍ଦୋଳନ ପ୍ରଭାବ ମଧ୍ୟ ପରିଲକ୍ଷିତ ହେଉଛି। ଦାବି ଗୁଡ଼ିକ ହେଉଛି, ମୁଖ୍ୟ ଦାବି ହେଉଛି ଲେବର କୋଡ଼କୁ ପ୍ରତ୍ୟାହାର କର। ଯେଉଁ ଶ୍ରମିକ ବିରୋଧୀ ଲେବର କୋଡ଼ ମୋଦି ସରକାର ଆଣିଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ, ଦରଦାମ ବୃଦ୍ଧି ବନ୍ଦ କର, ବେକାରଙ୍କୁ କାମ ଦିଅ, କୃଷକଙ୍କର ଦାବି ପୂରଣ କର, ତା ସହିତ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ମହିଳାଙ୍କୁ ରକ୍ଷା କର, ଯୁବକମାନଙ୍କୁ ଚାକିରି ଦିଅ ଏବଂ ତା ସହିତ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କର।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।